କୋଲକାତାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 144ତମ ଜୟନ୍ତୀ ପାଳିତ ହୋଇଯାଇଛି। ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ଉତ୍କଳୀୟ ମିଳିତ ମଞ୍ଚ ଓ ନୀଳଚକ୍ରର ସଦସ୍ୟମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
144ତମ ଗୋପବନ୍ଧୁ ଜୟନ୍ତୀ ଏଠି ପାଳନ କରାହେଉଛି। ସେଥିପାଇଁ ସମାଜ ସବୁବେଳେ ସବୁ କାର୍ଯ୍ୟରେ ତତ୍ପର। ପ୍ରତିବର୍ଷ କିନ୍ତୁ ଆମେ ବିଭିନ୍ନ ଆଡ଼େ ସମାଜର ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କୋଭିଡ଼-19 ପାଇଁ ଯାହା ହେଲେ ବି ଆମର ପାଳନ କରିବାରୁ ଆମେ କେବେ ବଞ୍ଚିତ ହେଉନାହାନ୍ତି। ଆମେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସେଇ ମନୀଷୀମାନଙ୍କୁ ଆମେ ଚିନ୍ତା କରିବା ଆଉ ଆମର ନିଜର ଯେଉଁ ବ୍ୟକ୍ତି ଆତ୍ମସମୀକ୍ଷା କରି ବ୍ୟକ୍ତିଗତ ଭାବରେ ଆମେ ନିଜକୁ କେମିତି ଠିକ୍ କରିବା ଏବଂ ତାଙ୍କରି ଅନୁସରଣ କରିକି ଆମେ ସାରା ଦେଶ ଜାତି ପାଇଁ ଆମେ ଉନ୍ନତି କରିବା ପାଇଁ ଚେଷ୍ଟା କରିବା। ବିଶେଷ କରି ଓଡ଼ିଶାର ଉନ୍ନତି ଏବଂ ୱେଷ୍ଟବେଙ୍ଗଲ, ସବୁ ଦେଶର ସବୁ ରାଜ୍ୟର ଉନ୍ନତି ପାଇଁ ଆମେ ଚେଷ୍ଟା କରିବା, ସେ ମନୀଷୀମାନଙ୍କୁ ଆମେ ଚିନ୍ତା କରି।
ଗୋପବନ୍ଧୁ ଯେପରି ଜଣେ ମହାନ ସମାଜସେବୀ ଥିଲେ, ମହାମାରୀ ସେହି ସମୟର ଯେଉଁ ମହାମାରୀ ବ୍ୟାପିଥିଲା, ସେହି ସମୟରେ ମଧ୍ୟ ଗୋପବନ୍ଧୁ ନିଜର ସଂସାରକୁ ତ୍ୟାଗ କରି ଯାଇ ମାନବର ସେବା କରିଥିଲେ। ଆଜି ଠିକ୍ ସେହି ସମୟ ଆସିଛି, ଗୋପବନ୍ଧୁଙ୍କର ସେଇ ପବିତ୍ର 143ତମ ଜନ୍ମ ଜୟନ୍ତୀରେ ଆମେମାନେ ସମସ୍ତେ ପ୍ରତିବଦ୍ଧ ହେବା ଉଚିତ। ଗୋପବନ୍ଧୁଙ୍କ ପରି ସମସ୍ତେ ଏହି ମହାମାରୀର ଲୋକମାନଙ୍କର ସେବା କରି ଏ ମହାମାରୀରୁ ମୁକାବିଲା କରିବା ଉଚିତ।
ଦିନେ ଉତ୍କଳମଣି ଆଜି କିଭଳି ଭାବରେ ନିଜର ପରିବାରକୁ ପଛରେ ପକାଇ ସମାଜକୁ ଆଗ କରି ସିଏ ସଦାସର୍ବଦା ସମାଜର ସେବା କରିଯାଇଛନ୍ତି। ଆଜି ମରୁଡ଼ି କାହିଁ, ବାତ୍ୟା କାହିଁ, ବନ୍ୟା କାହିଁ, ଏବଂ ପ୍ରତିଟି ସମୟରେ ସେ ଲୋକମାନଙ୍କର ସେବା କରିବାଟା ହିଁ ନିଜର ଧର୍ମ ଜାଣିକି ଆଜି ଯେ ଜୀବନଟା ଆଜି ସେ ଜନ୍ମ ନେଇଛନ୍ତି ଓଡ଼ିଶା ମାଟିରେ କେବଳ ଓଡ଼ିଆମାନଙ୍କର ସେବା କରିବା ପାଇଁ, ଓଡ଼ିଆ କାହିଁକି ସମସ୍ତଙ୍କର ସେବା କରିବା ପାଇଁ ସେ ସଂକଳ୍ପ ନେଇଥିଲେ। ଆଜି ମଧ୍ୟ ଆମେ ସମସ୍ତେ ସଂକଳ୍ପ ନେବା ଯେ ଆଜି ଏଇ କରୋନା ଭାଇରସର ଆଜି ଯେଉଁ ଏଇ ମର୍ମାନ୍ତକ ଏଇ ଅବସ୍ଥାରେ ସାରା ବିଶ୍ୱରେ ଯେଉଁ ଚହଳ ସୃଷ୍ଟି କରିଛି, ଆମେମାନେ ମଧ୍ୟ ସେଇ ଶପଥ ନେବା, ଗୋପବନ୍ଧୁଙ୍କ ପରି ଆମେ ସେବା କରିବା।